ହ୍ୟାଲୋ, ହାଏ, ସମସ୍ତଙ୍କୁ ନମସ୍କାର। ମୁଁ ଡକ୍ଟର ଏସ୍ ବି ଟୁଡୁ। ଆଉ ଆଜିର ବ୍ଲଗ୍ ମୋର ଟେମ୍ପଲ୍ ସିଟି ଭୁବନେଶ୍ୱରରୁ। ଆଜି ମୁଁ ଆକ୍ଚୁଆଲି ସକାଳୁ ସକାଳୁ ଉଠିକି ରନିଂ ପାଇଁ ପଳେଇ ଆସିଥିଲି। ଆଉ ଏଠି ସେଇ ଭାସ୍କେଶ୍ୱର ଟେମ୍ପଲ୍ ବୋଲି ଗୋଟେ ଅଛି, ଶିବ ମନ୍ଦିରଟା ଯେଉଁଠି ଅଛି, ସେଇ କ୍ୟାମ୍ପସ୍ ଭିତରେ, ମାନେ ସାଇଡ଼୍ ସାଇଡ଼୍ ଏମିତି ରନିଂ ପାଇଁ ବି ଅଛି ଆଉ ମନ୍ଦିରଟା ବି ଅଛି। ବହୁତ ଲୋକଙ୍କର ଭିଡ଼, ଲୋକମାନେ ବି ଏଠି ଯୋଗା ଫୋଗା ସବୁ କରୁଛନ୍ତି। ପୁରା ମସ୍ତ କ୍ୟାମ୍ପସଟା ହେଇଛି। ଶିବଲିଙ୍ଗଟା ବି ବହୁତ ବଡ଼ଟା ଅଛି, 9 ଫିଟ୍ ଉଞ୍ଚ। ଆଉ ରନିଂ କରିବା ଆଉ ଏଇଠୁ ଗୋଟେ ବ୍ଲଗ୍ ବନେଇବା କେମିତି ହେଉଛି। ଲୋକମାନେ କିନ୍ତୁ ଏଇଠି ପୁରା ବହୁତ ଲୋକ ରନିଂ ପାଇଁ ଆସୁଛନ୍ତି। ପୁରା ଅଲମୋଷ୍ଟ ବହୁତ ବଡ଼ କ୍ୟାମ୍ପସଟା ଆଉ ମସ୍ତ ଏନଭାରମେଣ୍ଟ ବି ଅଛି। କ୍ୟାମ୍ପସ୍ ଭିତରେ କେତେ ଲୋକ, ମାନେ ଲୋକ ଭର୍ତ୍ତି ଲୋକ। ଦେଖନ୍ତୁ, ପଛଆଡ଼େ ବି ପୁରା ଏକ୍ସରସାଇଜ କରୁଛନ୍ତି। ସବୁଆଡ଼େ ଲୋକ, ମାନେ ବହୁତ ଲୋକ ମର୍ଣ୍ଣିଂ ୱାକ୍ ପାଇଁ ବି ଆସୁଛନ୍ତି ଏଠି, ବହୁତ ଲୋକ। ଆଉ ଏଠି ଦେଖନ୍ତୁ, ଲୋକମାନେ ଯୋଗା କରୁଛନ୍ତି ଏପଟେ ବି। ଆଉ ଏପଟେ ତ ଏକ୍ସରସାଇଜ କରୁଛନ୍ତି। ଆଉ ସେପଟ ସାଇଡ଼ରେ ପୁରା ପାଚେରୀ ତା ସାଇଡ଼୍ ସାଇଡ଼୍ ଦେଇ ପୁରା ଇଏଟା ଅଛି, ମାନେ ଲୋକ ସବୁ ରନିଂ କରୁଛନ୍ତି। ସେପଟ ରୁଟ୍ଟା ମୁଁ ଦେଖେଇବି ଆପଣଙ୍କୁ। ଆଉ ଏଇଟା ମନ୍ଦିରଟା ବହୁତ ଭଲ ମନ୍ଦିରଟା, ଶିବ ମନ୍ଦିରଟା, ଭାସ୍କେଶ୍ୱର ଟେମ୍ପଲ୍। ଆଉ ଚାଲ, ସେପଟେ ରନିଂ କରିବା। ପୁରା ମସ୍ତ କ୍ୟାମ୍ପସ୍, ମନ୍ଦିର। ଆଉ ଏବେ ମୁଁ ରନିଂ ପାଇଁ ପଳେଇ ଆସିଲି। ଭିଡ଼ିଓ ଫିଡ଼ିଓ ଫଟୋ ସବୁ ନେଇ ସାରିଲି। ଆଉ ଏବେ ଦେଖନ୍ତୁ ପାତୁଆଟା କେମିତି ହେଇଛି, ମସ୍ତ ହେଇଛି। ଆଉ ଏଇଟା ଅଲମୋଷ୍ଟ ସେଇ 500 ମିଟର ଆରାଉଣ୍ଡ ହେବ। ଏଇଟା ଦେଖନ୍ତୁ ରାସ୍ତା କେମିତି ହେଇଛି। ଆଉ ଚାଲ ଦୌଡ଼ିବା।